କଳାବଜାରୀ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଗୋଟିଏ ପଟେ ସିସିଏସ୍ ବୈଠକରେ ଦିଆଯାଇଛି। ପଶ୍ଚିମ ଏସିଆ ସଙ୍କଟ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ବଡ଼ ବୈଠକ, ଦ୍ୱିତୀୟ ସିସିଏସ୍ ବୈଠକ ମୋଦିଙ୍କ ଦ୍ୱାରା ହୋଇଛି। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୃଷି, ସାର, ଜାହାଜ, ବିମାନ ଚଳାଚଳ, ଲଜିଷ୍ଟିକ୍ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଏହା ସହିତ ଉପୁଜିଥିବା ପ୍ରତିକୂଳ ସ୍ଥିତିର ମୁକାବିଲା କିଭଳି କରାଯାଇପାରିବ ସେଥିପ୍ରତି ଦୃଷ୍ଟି ଦେବା ସହିତ ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଏଲ୍ପିଜି, ଏଲ୍ଏନ୍ଜି ଶକ୍ତି କ୍ଷେତ୍ରରେ ନିଆଯାଇଥିବା ପଦକ୍ଷେପର ସମୀକ୍ଷା କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀର ବଜାର ଦର ସ୍ଥିର ରଖିବା ସହିତ କଳାବଜାରୀକୁ ରୋକିବା ଦିଗରେ ମୋଦିଙ୍କ ଗୁରୁତ୍ୱ ଅଧିକ ରହିଛି। କଳାବଜାରୀ, ମହଜୁଦକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ମୋଦି ନିର୍ଦ୍ଦେଶ ଦେଇଛନ୍ତି। ସ୍ଥିତି ଉପରେ ନିରନ୍ତର ଭାବରେ କଣ୍ଟ୍ରୋଲ ରୁମ୍ ପ୍ରତିଷ୍ଠା କରାଯାଇଛି ନଜର ରଖିବା ପାଇଁ। ଦରଦାମ ସମ୍ପର୍କରେ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ସହିତ ଏ ସମ୍ପର୍କରେ ଆଲୋଚନା ସହିତ ରହିବା ପାଇଁ, ଏ ସମ୍ପର୍କରେ ଲିଙ୍କ ରଖିବା ପାଇଁ ମୋଦି କହିଛନ୍ତି। ଦେଶବାସୀଙ୍କ ସ୍ୱାର୍ଥର ସୁରକ୍ଷା ସୁନିଶ୍ଚିତ କରିବାକୁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଯୁଦ୍ଧର ପ୍ରଭାବ କିଭଳି ଦେଶବାସୀଙ୍କ ଉପରେ ନ ପଡ଼େ, ଗୁଜବ ରୋକିବା, ସଠିକ୍ ତଥ୍ୟ ଦେବା ଏବଂ ଗୁଜବ କିଭଳି ରୋକାଯାଇପାରିବ ତା ଉପରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସିସିଏସ୍ ବୈଠକ, ଦ୍ୱିତୀୟ ସିସିଏସ୍ ବୈଠକ ରହିଛି ମାର୍ଚ୍ଚ 22 ପରେ ମୋଦିଙ୍କର, ତାଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଥିଲା। କଳାବଜାରୀ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଗୋଟିଏ ପଟେ ସିସିଏସ୍ ବୈଠକରେ ଦିଆଯାଇଛି। ପଶ୍ଚିମ ଏସିଆ ସଙ୍କଟ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ବଡ଼ ବୈଠକ, ଦ୍ୱିତୀୟ ସିସିଏସ୍ ବୈଠକ ମୋଦିଙ୍କ ଦ୍ୱାରା ହୋଇଛି। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୃଷି, ସାର, ଜାହାଜ, ବିମାନ ଚଳାଚଳ, ଲଜିଷ୍ଟିକ୍ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଏହା ସହିତ ଉପୁଜିଥିବା ପ୍ରତିକୂଳ ସ୍ଥିତିର ମୁକାବିଲା କିଭଳି କରାଯାଇପାରିବ ସେଥିପ୍ରତି ଦୃଷ୍ଟି ଦେବା ସହିତ ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଏଲ୍ପିଜି, ଏଲ୍ଏନ୍ଜି ଶକ୍ତି କ୍ଷେତ୍ରରେ ନିଆଯାଇଥିବା ପଦକ୍ଷେପର ସମୀକ୍ଷା କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀର ବଜାର ଦର ସ୍ଥିର ରଖିବା ସହିତ କଳାବଜାରୀକୁ ରୋକିବା ଦିଗରେ ମୋଦିଙ୍କ ଗୁରୁତ୍ୱ ଅଧିକ ରହିଛି। କଳାବଜାରୀ, ମହଜୁଦକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ମୋଦି ନିର୍ଦ୍ଦେଶ ଦେଇଛନ୍ତି। ସ୍ଥିତି ଉପରେ ନିରନ୍ତର ଭାବରେ କଣ୍ଟ୍ରୋଲ ରୁମ୍ ପ୍ରତିଷ୍ଠା କରାଯାଇଛି ନଜର ରଖିବା ପାଇଁ। ଦରଦାମ ସମ୍ପର୍କରେ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ସହିତ ଏ ସମ୍ପର୍କରେ ଆଲୋଚନା ସହିତ ରହିବା ପାଇଁ, ଏ ସମ୍ପର୍କରେ ଲିଙ୍କ ରଖିବା ପାଇଁ ମୋଦି କହିଛନ୍ତି। ଦେଶବାସୀଙ୍କ ସ୍ୱାର୍ଥର ସୁରକ୍ଷା ସୁନିଶ୍ଚିତ କରିବାକୁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଯୁଦ୍ଧର ପ୍ରଭାବ କିଭଳି ଦେଶବାସୀଙ୍କ ଉପରେ ନ ପଡ଼େ, ଗୁଜବ ରୋକିବା, ସଠିକ୍ ତଥ୍ୟ ଦେବା ଏବଂ ଗୁଜବ କିଭଳି ରୋକାଯାଇପାରିବ ତା ଉପରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସିସିଏସ୍ ବୈଠକ, ଦ୍ୱିତୀୟ ସିସିଏସ୍ ବୈଠକ ରହିଛି ମାର୍ଚ୍ଚ 22 ପରେ ମୋଦିଙ୍କର, ତାଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଥିଲା।